ନମସ୍କାର ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। ଛୋଟ ଏକ କଥା ମନେ ପଡ଼େ। ଏକ ଡାଳେ ବେନି ପକ୍ଷୀ ବସନ୍ତି ବେନି ଭାବ ରଖି। ଗୋଟିଏ ଡାଳ, କିନ୍ତୁ ପକ୍ଷୀ ବସିଛନ୍ତି ଦୁଇଟି। ଦୁଇଟି ପକ୍ଷୀଙ୍କର ଭାବ ମଧ୍ୟ ଭିନ୍ନ। ହୁଏତ ତାକୁ ଆମେ ଜୀବ ଆଉ ଜଣକୁ ପରମ କହୁଥାଉ। ଇଏ ସଂସାରରେ, ଏ ଦୁନିଆରେ ମଧ୍ୟ ଦୁଇ ପ୍ରକାର ପକ୍ଷୀ ବାସ କରନ୍ତି। କିଛି ବ୍ୟକ୍ତି ପରର ନିନ୍ଦା କରନ୍ତି, କିଛି ବ୍ୟକ୍ତି ଅନ୍ୟକୁ ପ୍ରଶଂସା କରନ୍ତି। ଯିଏ ମଧୁର ବଚନ ଅନ୍ୟମାନଙ୍କୁ କୁହେ, ସିଏ ସାରା ଜୀବନ ଯଶ ଅର୍ଜନ କରେ। ଯିଏ ପ୍ରତି ମୁହୂର୍ତ୍ତରେ ଅନ୍ୟକୁ ମନକୁ ଆଘାତ କଲା ଭଳି କଥା କୁହେ, ସିଏ ଯେତେ ଭଲ କାମ କଲେ ମଧ୍ୟ ସାରା ଜୀବନ ନିନ୍ଦା ଅର୍ଜନ କରେ। ଯିଏ ଅନ୍ୟକୁ ଭଲ ପାଇବା ଶିଖିଛି, ବିଶ୍ୱ ତାକୁ ଭଲ ପାଏ। ଯିଏ ସବୁବେଳେ ଅନ୍ୟର ଦୋଷ ଅପକୀର୍ତ୍ତି ବାହାର କରି ଜାଣିଛି, ସେ ସବୁବେଳେ ଦୁଃଖ ପାଏ। ବଡ଼ ସୁନ୍ଦର କଥା ଚାଣକ୍ୟ କହନ୍ତି ଯେ ଯଦି ଦୁନିଆରେ ସବୁଠୁ ବଡ଼ ସୁଖୀ ଏବଂ ବିଶ୍ୱ ବିଜୟ କରିବାକୁ ଚାହିଁବ, ତେବେ ଗୋଟେ ବଡ଼ ଗୁଣଟେ ଶିଖିନିଅ ଯେ ସବୁଦିନ ଅନ୍ୟର ପ୍ରଶଂସା କର। ଅନ୍ୟର ପ୍ରଶଂସାରେ ଆପଣଙ୍କର ମଙ୍ଗଳ ଅଛି, କିନ୍ତୁ ତୋଷାମଦି ନୁହେଁ। ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 9/4/2020 ଗୁରୁବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ତୁଳା ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟା, ରାତି 12ଟା 38 ପରେ ତୃତୀୟା ହେବେ। ନକ୍ଷତ୍ର ସ୍ୱାତି, ରାତି 12ଟା 14 ପରେ ବିଶାଖା ନକ୍ଷତ୍ର ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ରାତି 12ଟା 14 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ତୁଳା ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟି ବିଶାଖା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1ଟା 21ରୁ, ସରିବେ ଦିନ 2ଟା 54 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇନାହାନ୍ତି। ଘାତବାର ତୁଳା ଓ କୁମ୍ଭ ରାଶିର। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 36ରୁ 7ଟା 15, 10ଟା 34ରୁ 1ଟା 2, ରାତି 2ଟା 30ରୁ 3ଟା 16 ପର୍ଯ୍ୟନ୍ତ ରହିବେ। ଆଜି ଅମୃତ ବେଳା 2ଟା 30ରୁ, ରାତି 2ଟା 30ରୁ 3ଟା 16 ପର୍ଯ୍ୟନ୍ତ ରହୁଛନ୍ତି। ମହେନ୍ଦ୍ର ବେଳା ସକାଳ 5ଟା 36ରୁ 7ଟା 15, ଦିବା 10ଟା 34ରୁ 1ଟା 2 ପର୍ଯ୍ୟନ୍ତ ରହୁଛନ୍ତି। ମାସ ଦଗ୍ଧ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ବୃଷ ରାଶିରେ ଶୁକ୍ରଙ୍କର ଅବସ୍ଥାନ ରହିବ, ମିଥୁନ ରାଶିରେ ରାହୁଙ୍କର ଅବସ୍ଥାନ ରହିବ, ତୁଳା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ, ଧନୁରାଶିରେ କେତୁଙ୍କର ଅବସ୍ଥାନ ରହିବ, ମକର ରାଶିରେ ମଙ୍ଗଳ, ଶନି, ବୃହସ୍ପତିଙ୍କର ଅବସ୍ଥାନ ରହିବ, ମୀନ ରାଶିରେ ରବି, ବୁଧ, ବୁଧାଦିତ୍ୟ ଯୋଗ କରିବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, Nine of Pentacles, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କର୍ମମୟ ଆନନ୍ଦମୟ ଜୀବନଚର୍ଯ୍ୟାଟି ଈଶ୍ୱର ଉପହାର ଦେବେ। ସପ୍ତମ ଭାବରେ ଚନ୍ଦ୍ରମା, ଅତୀତକୁ ଭୁଲିଯିବେ। ଅତୀତର ପାହାଚ ଉପରେ ଏକ ସୁନ୍ଦର ବର୍ତ୍ତମାନଟି ଆପଣ ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବେ। ବୈବାହିକ ଜୀବନ ସମ୍ପର୍କିତ ଏକ ସୁଖବର, ସୁଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ମେଷରାଶିର ବ୍ୟକ୍ତିମାନେ, ତୁଳାରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ଆର୍ଥିକ ଦିଗକୁ ମଧ୍ୟ ଅଭିବୃଦ୍ଧି କରାଇବ। କିନ୍ତୁ ଦ୍ୱାଦଶ ଭାବରେ ବୁଧାଦିତ୍ୟ ଯୋଗ, ବୁଜୁର୍ଗ ଲୋକମାନେ, ଯେତିକି ବରିଷ୍ଠ, ବଳିଷ୍ଠ, ବୟୋଜ୍ୟେଷ୍ଠ ଲୋକ ରହିଲେ, ସେମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ ବା ମତଭେଦ, ମତ ମତାନ୍ତର ଘଟିପାରେ। ବଗଳାଙ୍କର ଦିବ୍ୟ କବଚ ପାଠ କରନ୍ତୁ। ବୃଷ ରାଶି, ଟେନ୍ ଅଫ୍ କପ୍ସ ଏବଂ ଫୋର୍ ଅଫ୍ ୱାନ୍ସ, ଇମୋସନାଲ୍ କାର୍ଡ଼ ଆସୁଛନ୍ତି ଏବଂ ଗୋଟେ ଫାୟାର ଏନର୍ଜିର କାର୍ଡ଼ ଆସୁଛି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ଶୁକ୍ର ପାରିବାରିକ ଜୀବନରେ ହସ ଖୁସି, ଆନନ୍ଦ ଉଲ୍ଲାସର ବାତାବରଣ ତିଆରି କରିବ। କିଛି ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ସୂଚନା ଆପଣ ପାଇପାରନ୍ତି। ଆପଣ କରିଥିବା କର୍ମର ପ୍ରଶଂସା ଆପଣ ଅର୍ଜନ କରିବେ। କିଛି ଖୁସିର ମୁହୂର୍ତ୍ତ ଆପଣଙ୍କୁ ଈଶ୍ୱର ଦ୍ୱାରା ପ୍ରାପ୍ତ ହେବ। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତଭେଦ ଦେଖାଦେଇପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ। ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ଇଚ୍ଛା ନିଶ୍ଚୟ ଭାବରେ ପୂରଣ ହେବ। ସ୍ୱପ୍ନ ସାର୍ଥକତାର ରୂପ ନେବ। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ଆଭାସ ଆପଣ ପାଇବେ। ଏହି ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, Knight of Pentacles, King of Swords. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରନ୍ତି। ହୃଦୟରେ ଭଲ ପାଇବା, ହୃଦୟରେ ଆପଣଙ୍କର ଏକ ବାସ୍ନାମୟ ଅନୁଭବ ଆପଣ ନିଶ୍ଚୟ ଭାବରେ ଅନୁଭବ କରିପାରନ୍ତି। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍ ଆପଣଙ୍କ ପାଇଁ ସନ୍ତାନ ସନ୍ତତି ବର୍ଗରେ ସୁଖର କଥା କହୁଛନ୍ତି। ବିଦ୍ୟା ଅର୍ଜନ କ୍ଷେତ୍ରରେ ପାରଦର୍ଶିତାର କଥା କହୁଛନ୍ତି। କର୍ମ ଜୀବନରେ ଉଚ୍ଚ ପ୍ରଶଂସା ଲାଭ କରିବାର କଥା କହୁଛନ୍ତି। ଯେଉଁମାନେ ସମାଜ ହିତ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। ଲଗ୍ନସ୍ଥ ରାହୁ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲ ଅନୁଭବ ଆଣିଦେବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ, ହେଲେ ଅଯଥା କଥାକୁ ନେଇ ମାନସିକ ଶାନ୍ତି ଦେଖାଦେଇପାରେ। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପଦାର୍ଥ ପ୍ରଦାନ କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ଚାରିୟଟ୍। କିଛି ସେଭିଙ୍ଗସ୍ କରିବେ, କିଛି ପାଖରେ ଡିପୋଜିଟ୍ ରହିବ, କିଛି ଇଚ୍ଛା ପୂରଣ ହେବ, କିଛି ପରିବର୍ତ୍ତନର ଆଶା ଆପଣ ନିଶ୍ଚୟ କରିପାରନ୍ତି। ଦ ଚାରିୟଟ୍, ସମୟ ଆପଣଙ୍କ ରଖିପାରିବନି, ଆପଣ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ବହୁତ କରିବେ, ଫଳ ନ ମିଳିଲେ ବି ଆପଣ ପରିଶ୍ରମ କରିବେ। କାହାର ସାହାଯ୍ୟ ସହଯୋଗ ନ ପାଇ ବି ଆପଣ ସକ୍ସେସ୍ ହେବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ, ଜଞ୍ଜାଳମୟ, ସ୍ୱପ୍ନମୟ, ସମ୍ମୋହନମୟ ରହିବ। ସମୟ ଆପଣଙ୍କ ସହିତ ତାଳ ଦେଇ ବେଶ ଆପଣଙ୍କୁ ଉତ୍ସାହିତ କରିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। କିଛି ପାଇ ଆପଣ ଖୁସି ଅର୍ଜନ କରିବେ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, Two of Pentacles, Nine of Wands. ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶି ପାଇଁ ଆଜି ଦିନଟି ଗୋଟେ ବାଲାନ୍ସିଂ ଡେ ରହିବ। ଆର୍ଥିକ ନିଷ୍ପତ୍ତି ନେବା ପାଇଁ କିଛି ଅସାମଞ୍ଜସ୍ୟ ପରିସ୍ଥିତିରେ ଆପଣ ପଡ଼ିଯାଇପାରନ୍ତି, କିନ୍ତୁ ଲ୍ୟାଣ୍ଡ ରିଲେଟେଡ଼, ଜମିବାଡ଼ି ରିଲେଟେଡ଼ କିଛି ଘଟଣାରୁ ଆପଣ ମୁକ୍ତି ପାଇବେ। ନିଶ୍ଚୟ ଭାବରେ ଆଜି ଦୀର୍ଘ ଦିନର ଅଭିଳାଷ ପୂରଣ ହେବ। ଆଜି ଦିନରେ ଆପଣ କୃଷି କାର୍ଯ୍ୟରେ ମନୋନିଯୋଗ କରିପାରନ୍ତି। କୃଷିଜାତ ଦ୍ରବ୍ୟ, ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଲାଭବାନ ହେବେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଅର୍ଥକୁ ନେଇ ସିନା ଆପଣଙ୍କ ପାଖରେ ଚିନ୍ତା ରହିବ, କିନ୍ତୁ କର୍ମକୁ ନେଇ ଖୁସି ରହିବେ। କିଛି କାର୍ଯ୍ୟକୁ ଶେଷ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଛି ଶତ୍ରୁମାନଙ୍କ ସହିତ ମୁହାଁମୁହିଁ ହୋଇପାରନ୍ତି। କିଛି ବ୍ୟକ୍ତି ଶତ୍ରୁତା ଆଚରଣ କରିପାରନ୍ତି। ମାନସିକ ଆଘାତ ଲାଗିପାରେ, କିନ୍ତୁ ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ମଧୁର ମିଳନ, ମଧୁର ସମ୍ପର୍କର ବାତାବରଣଟିଏ ତିଆରି ହେବ। ଜୀବନସାଥୀଙ୍କ ସହିତ ବେଶ ଆନନ୍ଦଦାୟକ ମୁହୂର୍ତ୍ତ ଆପଣ ଉପହାର ରୂପେ ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସାମୟିକ ସମୟ ପାଇଁ ମାନସିକ ଶାନ୍ତି ରହିବ, କିନ୍ତୁ ସେ କଳା ବାଦଲ ପବନର ସ୍ପର୍ଶରେ ହଟିଗଲା ଭଳି ଯିବ। ଆଜି ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, ଯେହେତୁ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏବଂ ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶ୍ରୀଂ ବୀଜମନ୍ତ୍ର 108 ଥର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, ଟୁ ଅଫ୍ କପ୍ସ ଏବଂ ଡେଥ୍ କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ। ଅଷ୍ଟମ ଭାବରେ ଶୁକ୍ରଙ୍କର ଅବସ୍ଥାନ ହେଲେ ମଧ୍ୟ ଲଗ୍ନସ୍ଥ ଚନ୍ଦ୍ରମା, ଖୋଜୁଥିବା ଲୋକକୁ ପାଖରେ ପାଇବେ। ଚିନ୍ତା କରୁଥିବା ସମୟ ସବୁକୁ ତାକୁ ଦେଇପାରିବେ। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ତିଆରି ହେବ। କିନ୍ତୁ ସାମାଜିକ ସ୍ତରରେ, ସାମାଜିକ ଜୀବନ ଚର୍ଯ୍ୟାରେ ବା ଅନ୍ୟମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। କିଛି ଅବୁଝାମଣାର ଶିକାର ଆପଣ ହେଇପାରନ୍ତି। ଆପଣ କରୁଥିବା କାମର ଅନ୍ୟମାନେ ଭୁଲ ଅର୍ଥ ନେଇପାରନ୍ତି। କିଛି ଅପବାଦ, କିଛି ଅପମାନ ସାମ୍ନା କରିପାରନ୍ତି ଆପଣ। କାହା ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତାମୁକ୍ତ ହେବ। କାହା ସ୍ୱାସ୍ଥ୍ୟକୁ ନେଇକି ଥିବା ଚିନ୍ତା ଆପଣଙ୍କ ମନରୁ ବାହାରିଯିବ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ବିଛା ରାଶି, Page of Pentacles, King of Cups. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଭାବରେ ଚନ୍ଦ୍ରମା। ଆଜି ଯେତିକି ଇନକମ୍ ହେବ, ଖର୍ଚ୍ଚ ବି ଦ୍ୱିଗୁଣିତ ହେବ। ଆପଣଙ୍କ ଭିତରେ ଗଭୀର ଆଲୋଡ଼ନ ସୃଷ୍ଟି ହୋଇପାରେ ଆପଣଙ୍କ ଇଚ୍ଛାକୁ ନେଇକି, ଆପଣଙ୍କ ସ୍ୱପ୍ନକୁ ନେଇକି। ସାକାର ହୋଇପାରୁନଥିବା ସ୍ୱପ୍ନକୁ ନେଇ ଆପଣ ବିଚଳିତ ରହିବେ। କରିପାରୁନଥିବା କାମକୁ ନେଇକି ଆପଣ ବିଚଳିତ ରହିବେ। ମୁକ୍ତ ଆକାଶର ବିହଙ୍ଗଟିଏ ହେବାକୁ, ଚଢ଼େଇଟିଏ ହେବାକୁ ଇଚ୍ଛା ହେବ, କିନ୍ତୁ ବନ୍ଦୀ ହେବାକୁ ବାଧ୍ୟ ହେବେ। କିଙ୍ଗ ଅଫ୍ କପ୍ସ। ଅନ୍ୟମାନଙ୍କ ପାଇଁ ନିଜର ସମୟ ସବୁକୁ ଡେଡିକେସନ୍ କରିନେବେ। ଇଚ୍ଛା ଥାଇ ମଧ୍ୟ ନିଜ ପାଇଁ କିଛି ଆଜି କରିପାରିବେନି। ବିଛା ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ କେତୁକୁ, ଦ୍ୱାଦଶ ଭାବରେ ଚନ୍ଦ୍ରମା। ଅର୍ଥକୁ ନେଇ ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ ବା ଆପଣଙ୍କ କର୍ମର ଉପଯୁକ୍ତ ପାରିଶ୍ରମିକ ଆପଣ ନ ପାଇପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Four of Cups, Page of Wands. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆସୁଥିବା ସୁଯୋଗକୁ କାହିଁ ହାତଛଡ଼ା କରୁଛନ୍ତି? ଯିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ସାହାଯ୍ୟକୁ ଆପଣଙ୍କୁ ଗ୍ରହଣ କରିବା ଦରକାର। ପେଜ୍ ଅଫ୍ ୱାନ୍ସ। ଆପଣ ସବୁ କରିପାରିବେ, ସବୁ ସାମର୍ଥ୍ୟ ଈଶ୍ୱର ଆପଣଙ୍କ ଭିତରେ ରଖିଛନ୍ତି, କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚୟ ଭାବରେ ଗ୍ରହଣ କରିବା ଦରକାର ଯେତେବେଳେ ଆବଶ୍ୟକତା ଅଛି। ଫୋର୍ ଅଫ୍ କପ୍ସ। ଅଯଥା କଥାକୁ ନେଇ ମାନସିକ ଶାନ୍ତି ଭିତରେ ଆପଣ ରହିବେ। ଅଯଥା ଜୀବନଚର୍ଯ୍ୟା ଯାପନ କରିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ନିଜ ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ଅନ୍ୟମାନଙ୍କ ଭଲ ପାଇବା ଆପଣଙ୍କୁ ଦେଖାଯିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, Page of Cups, King of Wands. ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ପୁରା ଦିନ ଅନ୍ୟକୁ ସାହାଯ୍ୟ ସହଯୋଗ, ଅନ୍ୟକୁ ସହାନୁଭୂତି ପ୍ରଦର୍ଶନ କରିବା, ଅନ୍ୟର ଦୁଃଖରେ ସହଭାଗିତା ହେବା, ଏମିତି ସବୁ କାମରେ ବିତିଯାଇପାରେ। ଲଗ୍ନସ୍ଥ ଶନି, ମଙ୍ଗଳ, ବୃହସ୍ପତି। ଆଜି ଭାତୃଭାବ, ଭାତୃସ୍ନେହ, ଭାତୃପ୍ରେମର ଦିନଟିଏ ହୁଏତ ହେଇପାରେ, କିନ୍ତୁ ଆପଣଙ୍କ କାମକୁ ଅନ୍ୟମାନେ ବୁଝିପାରିବେନି। ଆପଣଙ୍କର ପ୍ରୟାସକୁ ଅନ୍ୟମାନେ ସହଜରେ ଗ୍ରହଣ କରିପାରିବେନି। ଆପଣଙ୍କର ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା ପ୍ରଶଂସା ବା ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହେଇପାରନ୍ତି ଆପଣଙ୍କର ସକ୍ସେସ୍ ଦେଖିକିରି। ଅଯଥାରେ ଆପଣଙ୍କୁ କଣ୍ଟ୍ରୋଭର୍ସି ଭିତରେ ଫସାଇବାକୁ ଚେଷ୍ଟା କରାଯାଇପାରେ। ଦଶମ ଭାବର ପ୍ରଭାବ ଯେହେତୁ ରହୁଛନ୍ତି, କାମକୁ ନେଇକରି ଆପଣଙ୍କର କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ତିଆରି ହେଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Queen of Swords, the Empress. କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗର ଶୁଭ ପ୍ରଭାବ ଆପଣ ପାଇବେ। ଆର୍ଥିକ ଜୀବନର ଅଭିବୃଦ୍ଧି ହେବ। ଆପଣଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଆସିବ। ଈଶ୍ୱରଙ୍କ ସାହାଯ୍ୟ ପ୍ରାପ୍ତ ହେବେ। କୌଣସି ଏକ କଣ୍ଟ୍ରୋଭର୍ସିରୁ ଆପଣ ମୁକ୍ତ ପାଇବେ। ଖୋଜୁଥିବା କାମ, ଖୋଜୁଥିବା ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ସ୍ୱପ୍ନ ସାର୍ଥକ ହେବ। ଆପଣାର ଲୋକଙ୍କ ପାଖରେ ପାଇ ଆପଣ ବେଶ ଆନନ୍ଦିତ ରହିବେ। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କିଛି ମନୋମାଳିନ୍ୟ ଦେଖାଦେଇପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। କାହା ଉପରେ ସନ୍ଦେହ କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ସତ୍ୟାସତ୍ୟ ସମ୍ପର୍କରେ ଆପଣଙ୍କ ଭିତରେ ଧାରଣା ନ ଆସିଛି। ସତ୍ୟାସତ୍ୟ ସମ୍ପର୍କରେ ଧାରଣା କରନ୍ତୁ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅନ୍ତିମ ରାଶି ଟୁ ଅଫ୍ ସୋର୍ଡସ୍, ଆଗକୁ କୁଇନ୍ ଅଫ୍ କପ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଅଧିକାଂଶ ସମୟ ଚୁପ୍ ରହିବାକୁ ଇଚ୍ଛା ପ୍ରକାଶ କରିବେ। ଅଧିକାଂଶ ସମୟ ନିଜ ଦୁଃଖକୁ ନିଜ ଭିତରେ ବାଣ୍ଟିବାକୁ ଚେଷ୍ଟା କରିବେ। ମୀନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନୀରବତାର ଦିନ ରହିପାରେ, ବାକ୍ ସଂଯମର ଦିନ ରହିପାରେ। ଯେମିତି ଲାଗିବ ଅନ୍ୟମାନେ ଆପଣଙ୍କୁ କେୟାର କରୁନାହାନ୍ତି, ଅନ୍ୟମାନେ ଆପଣଙ୍କ କଥା ବୁଝିପାରୁନାହାନ୍ତି, ଅନ୍ୟମାନେ ଆପଣଙ୍କୁ ଅଦରକାରୀ ମନେ କରୁଛନ୍ତି, ଅନ୍ୟମାନେ ଆପଣଙ୍କୁ ଠିକ୍ରେ ଜଷ୍ଟିସ୍ ଦେଇପାରୁନାହାନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଭାବି ଚିନ୍ତିକିରି ହିଁ କାଟନ୍ତୁ। ନିଜ କାମ ଉପରେ ଡେଡିକେଟ୍ ରଖନ୍ତୁ। ଯୋଜନାବଦ୍ଧ ହିସାବରେ ହିଁ କାମକୁ ଆଗକୁ ବଢ଼ାନ୍ତୁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୈଶାଖ ମାସ ଆସିଛନ୍ତି। ଯେଉଁ ବ୍ୟକ୍ତି ନିଜର ଛାତ ଉପରେ, ଘର ଆଗରେ ଗୋଟିଏ ପାତ୍ରରେ କିଛି ପାଣି ରଖିଦିଅନ୍ତି, ଯେଉଁ ପାଣି ସବୁକୁ ଚଢ଼େଇମାନେ ପିଇପାରିବେ, ଭୋକିଲା ପଶୁମାନେ ପିଇପାରିବେ, ସେମାନେ ନିଶ୍ଚୟ ଭାବରେ ଚନ୍ଦ୍ରମାଙ୍କୁ ଷ୍ଟ୍ରଙ୍ଗ କରନ୍ତି ବା ସେମାନଙ୍କ ପାଖରେ କୌଣସି ସ୍କିନ୍ ରିଲେଟେଡ଼୍ ଥଣ୍ଡା ଜାତୀୟ ରୋଗ ପ୍ରାୟତଃ ଦେଖାଯାଏ ନାହିଁ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଯାହା ଆଉ ଏକ ଭିଡ଼ିଓ ପାଇଁ ପ୍ରେରଣା ଦେବ। ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବେ। ବିଦାୟ ନିଅନ୍ତୁ, ରହୁଛି, ନମସ୍କାର।